ଆସାମରେ ପ୍ରବଳ ବର୍ଷା ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗତକାଲି ଦିଲ୍ଲୀରେ ଦିନର ସର୍ବାଧିକ ତାପମାତ୍ରା 49 ଡିଗ୍ରୀ ସେଲସିୟସ ପାର କରିଛି। ଉତ୍ତର ପଶ୍ଚିମ ଦିଲ୍ଲୀର ମୁଙ୍ଗସେପୁରରେ ତାପମାତ୍ରା 49.2 ଡିଗ୍ରୀ ଛୁଇଁଥିବା ବେଳେ ନଜଫଗଡ଼ରେ 49.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେଭଳି ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 49 ଡିଗ୍ରୀ ଛୁଇଁଛି। ଗୁରୁଗ୍ରାମରେ ତାପମାତ୍ରା ଥିଲା 48.1 ଡିଗ୍ରୀ। 1966 ପରେ ଏହା ଗୁରୁଗ୍ରାମର ସର୍ବାଧିକ ତାପମାତ୍ରା। ଆଜି କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଦିଲ୍ଲୀବାସୀଙ୍କୁ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ।
बहुत ज्यादा गर्मी है आज।
तो आप यहाँ आइसक्रीम खाने आए थे?
हाँ, आइसक्रीम खाने आए। पूरे दिन गर्मी मरने के बाद थोड़ा राहत महसूस करने के लिए आइसक्रीम खाने आए।
दिल्ली में गर्मी बहुत इसलिए आप आज यहाँ पे।
बहुत ज़्यादा गर्मी थी आज। आया है, आइसक्रीम खाने आए थे। बहुत ज़्यादा गर्मी थी आज तो, अभी भी गर्मी है। अभी भी रोड पे चल रहे तो आग निकल रही है, इसलिए थोड़ा सा ठंडा खाने आए।